ମୋ ସହିତ ବର୍ତ୍ତମାନ ଅଛନ୍ତି ଷ୍ଟୁଡିଓରେ ବିଭୂତି ଭୂଷଣ କର ଅଛନ୍ତି ବୋଲି ସାମ୍ବାଦିକ ସହିତ କର। ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆମେ ଦେଖୁଛେ, ସାରା ରାଜ୍ୟରେ ଯେଉଁ ରେଜଲ୍ଟ ଦେଖୁଛେ, ବର୍ତ୍ତମାନ ସୁଦ୍ଧା 79ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ଥିଲାବେଳେ ବିଜୁ ଜନତା ଦଳ 49ଟି ଆସନରେ ଆଗୁଆ ଅଛି ଏବଂ 15ଟି ଆସନରେ କଂଗ୍ରେସ ଦଳ ଆଗୁଆ ଅଛି। ଏବଂ ଏଇ ଟ୍ରେଣ୍ଡ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି ଏବଂ ଯାହା ଆମେ ସାମ୍ନାକୁ ଆସୁଛି, ଆମର ଏଇ ରେଜଲ୍ଟର ଟ୍ରେଣ୍ଡ ଦେଖୁଛେ। ବାସ୍ତବରେ ଏଇ ଯେଉଁ ସ୍ଥିତି ଆମେ ଦେଖୁଛେ ଏବଂ ଯେଉଁ ରେଜଲ୍ଟ ଆମ ସାମ୍ନାକୁ ଆସୁଛି, ଜାଣିବାକୁ ଚାହିଁବି ଆପଣଙ୍କ ମତାମତ। ପୁଣି ଥରେ ଦେଖିବା ନଜର ଆସୁଛି, ନୂଆ ରେଜଲ୍ଟ ଆସୁଛି ସାମ୍ନାକୁ। ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅରୁଣ ସାହୁ ଜିତାପଟ ହାସଲ କରିଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଅରୁଣ ସାହୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ହରାଇଛନ୍ତି ଏବଂ ଜିତାପଟ ହାସଲ କରିଛନ୍ତି ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ପୁଣି ଥରେ ଦୋହରାଇବାକୁ ଚାହିଁବି, ଅରୁଣ ସାହୁ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତାପଟ ହାସଲ କରିଛନ୍ତି। ବିଜେପିର ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ହରାଇ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତାପଟ ହାସଲ କରିଛନ୍ତି ଅରୁଣ ସାହୁ। ଶ୍ରୀଯୁକ୍ତ ବିଭୂତି ଭୂଷଣ କର, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛେ ପରିବର୍ତ୍ତନ ବାରମ୍ବାର ହେଉଛି ସଂଖ୍ୟାକୁ ନେଇକି, ଏ ଟ୍ରେଣ୍ଡର ସ୍ଥିତି କ'ଣ ରହିପାରେ ଭାବୁଛନ୍ତି ଆପଣଙ୍କ ପାଖରେ?
ବିଶେଷ କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯାଉନାହିଁ। ପୋଷ୍ଟାଲ ବାଲାଟ ଠାରୁ ଅଦ୍ୟାବଧି ଇଭିଏମ୍ର ପର୍ଯ୍ୟାୟ ଗୁଡ଼ିକ ମଧ୍ୟ ସେଇ ଭାରତୀୟ ଜନତା ପାର୍ଟିକୁ ଅଗ୍ରଣୀ ରଖିଛି। ତେଣୁ ବିଶେଷ କିଛି ଆଉ ପରିବର୍ତ୍ତନ ଆ ଭିତରେ ଆମେ ଦେଖୁନେ। ଗୋଟେ ସ୍ପଷ୍ଟ ବହୁମତ ଆଡ଼କୁ ଭାରତୀୟ ଜନତା ପାର୍ଟି ଯାଉଛି।
ଓକେ,
କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରିବା କଥା, ଆମେ ବିଶ୍ଳେଷଣ ଯେଉଁ କରୁଥିଲେ ଆଗରୁ ଅନେକ ଥର ନିର୍ବାଚନ ପରେ ପରେ, ମତଦାନ ପରେ ପରେ, ତ ସମସ୍ତ ଯେଉଁ ପୂର୍ବାନୁମାନକୁ ଇଏ ଗୋଟେ ଓଲଟା ପ୍ରମାଣିତ ହେଇଛି।
ହଁ,
ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ପରିଣାମ ଆସିଛି, ତାର ଏକମାତ୍ର କାରଣ ହେଉଛି ଯେ ଯେଉଁ କଥାଟି ପ୍ରଥମରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ଯେ ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢୁନାହିଁ, ବରଂ ଲୋକ ଲଢୁଛନ୍ତି ଏବଂ ଲୋକ ତାଙ୍କୁ ବିଜୟୀ କରିବେ। ମୁଁ ଭାବୁଛି କୋଉଠି ନା କୋଉଠି ସେଇ କଥାଟିକୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ ସମସ୍ତେ ଅନୁମାନ କରିସାରିଥିଲେ ଯେ 24 ବର୍ଷର ଦୀର୍ଘ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଗୋଟେ ଜନମତ ଅଛି ଓଡ଼ିଶାରେ, ସେ ଜନମତଟା ବା ପୁଞ୍ଜିଗତ ଯୋଉ ଅସନ୍ତୋଷ ଅଛି ତାକୁ ଗୋଟେ ବିକଳ୍ପ ଯଦି ଦିଆଯାଇପାରିବ ତାହେଲେ ଲୋକମାନେ ତା ପ୍ରତି ଆକୃଷ୍ଟ ହେବେ ଏବଂ ପ୍ରତିଫଳନ ଭୋଟରେ ହେବ। ଭାରତୀୟ ଜନତା ପାର୍ଟି ଆପଣ ଲକ୍ଷ୍ୟ କରିଥିବେ, ପ୍ରଥମ ପର୍ଯ୍ୟାୟ ଯେତେବେଳେ ନିର୍ବାଚନ ମତଦାନ ହେଲା ସେତେବେଳେ ଏଇ ଯୋଉ ଉତ୍ସାହ ପରିଲକ୍ଷିତ ହେଇନଥିଲା ଭାରତୀୟ ଜନତା ପାର୍ଟିର କର୍ମୀ ଆଉ କର୍ମକର୍ତ୍ତାଙ୍କ ଭିତରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କଲେ 10 ତାରିଖରେ ଆମେ ଶପଥ ଗ୍ରହଣ କରିବୁ, ଆପଣଙ୍କୁ ନିମନ୍ତ୍ରଣ ଦଉଛୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କହିଲେ, ସେତେବେଳେ ଗୋଟେ ଇଲେକ୍ଟ୍ରିଫାଏଡ ହେଇଗଲେ ଭାରତୀୟ ଜନତା ପାର୍ଟିର କର୍ମୀ ଆଉ କର୍ମକର୍ତ୍ତାମାନେ ଏବଂ ଜନସାଧାରଣ ଯୋଉ 24 ବର୍ଷର ଜନଅସନ୍ତୋଷ 24 ବର୍ଷର ବ୍ୟବସ୍ଥା ବିରୁଦ୍ଧରେ ଥିଲା, ବିକଳ୍ପର ଅପେକ୍ଷାରେ ଥିଲେ, ଗୋଟେ ବିକଳ୍ପ ଭାରତୀୟ ଜନତା ପାର୍ଟି ଭିତରେ ଦେଖିବାକୁ ପାଇଲେ। ଯୋଉଥିପାଇଁ ଏଥିରେ ଭାରତୀୟ ଜନତା ପାର୍ଟିର ଆମେ ଜାଣିଛେ ଭଲ କରି ସାଂଗଠନିକ ଢାଞ୍ଚା ଅପେକ୍ଷାକୃତ ବିଜୁ ଜନତା ଠାରୁ ଦୁର୍ବଳ, କିନ୍ତୁ ଜନସାଧାରଣ ଯେତେବେଳେ ନିଷ୍ପତ୍ତି ନିଅନ୍ତି କାହାକୁ କ୍ଷମତାକୁ ଆଣିବେ କାହାକୁ କ୍ଷମତାରୁ ହଟେଇବେ, ସେତେବେଳେ ଗୁରୁତ୍ୱ ରଖେ ନା ସାଂଗଠନିକ ଢାଞ୍ଚା ବା ନିର୍ବାଚନୀ ରଣକୌଶଳ। ଯାହା ପ୍ରମାଣିତ ହେଲା, ଅନେକ ରଣକୌଶଳ ସ୍ଥିର କରିଥିଲେ ମଧ୍ୟ ବିଜୁ ଜନତା ଦଳ ସଫଳ ହେଲା ନାହିଁ ନିଜର ପୁଣି କ୍ଷମତାକୁ ଫେରିବା ପାଇଁ ବା ଲେଉଟିବା ପାଇଁ। ତେଣୁ ଜନସାଧାରଣ ଗୋଟେ ନିଷ୍ପତ୍ତି ନେଇସାରିଥିଲେ, ପରିବର୍ତ୍ତନର ଅପେକ୍ଷାରେ ଥିଲେ, ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ପରିବର୍ତ୍ତନ ମୁହାଁ ଜନତାଙ୍କୁ ଗୋଟେ ବିକଳ୍ପ ଦେବାରେ, ବିଶ୍ୱାସ ଦେବାରେ, ବିକଳ୍ପର ବିଶ୍ୱାସ ଦେବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଲା, ଯୋଉଥିପାଇଁ ଅଧିକ ମତ ତାଙ୍କ ସପକ୍ଷରେ। ଆପଣ ଦେଖନ୍ତୁ କଂଗ୍ରେସ, ଆମେ ଦେଖିଛନ୍ତି କଂଗ୍ରେସ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଲଢ଼େଇ ଲଢ଼ିଥିଲା। ଆଜି ଯୋଉ ପରିଣାମ ଆମେ ଦେଖୁଛନ୍ତି ଏ କଂଗ୍ରେସ ପାଇଁ ନୁହେଁ, ଯୋଉ ସ୍ଥାନୀୟ ନେତୃତ୍ୱ, ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ଯୋଉମାନେ ସ୍ଥାନୀୟ ନେତୃତ୍ୱଙ୍କର ପ୍ରଭାବ ହିଁ ତାଙ୍କୁ ବିଜେତା କରାଉଛି। ଆଜି ଏ ସଂଖ୍ୟା ଯୋଉ 15 14 ଆମେ ଦେଖୁଛେ ତାଙ୍କର, ଆମେ କେହି ବିଶ୍ୱାସ କରୁନଥିଲେ ଯେ କଂଗ୍ରେସ।
ନିଶ୍ଚୟ ଭାବରେ ମୁଁ ସେଇ ବିଷୟ ଆଲୋଚନା କରୁଛି ଟିକେ ପୂର୍ବରୁ ଜୟଶ୍ରୀ ପାତ୍ରଙ୍କ ସହିତ କି ଯୋଉ ହିସାବରେ କଂଗ୍ରେସ ତାର କାର୍ଯ୍ୟ ଆରମ୍ଭ କଲା, ସମସ୍ତଙ୍କୁ ଚକିତ କରିଥିଲା। ଯୋଉ ଜୋଶରେ କଂଗ୍ରେସ ଆରମ୍ଭ କରିଥିଲା, ପ୍ରଥମେ ଇସ୍ତାହାର ପ୍ରକାଶ କଲା, ପ୍ରାର୍ଥୀଙ୍କ ନାଁ ଘୋଷଣା କଲା, ଯୋଉ ହିସାବରେ କଂଗ୍ରେସ କାମ ଏଥର ଆରମ୍ଭ କରିଥିଲା, ନିଶ୍ଚୟ ଭାବରେ।
ତେବେ ଆମେ ଆଲୋଚନା କରିପାରିବା ଗୋଟେ କଥା ଯେ କଂଗ୍ରେସ ଏଇ ଲାଭ କାହିଁକି ନେଇପାରିଲାନି, ଜନସନ୍ତୋଷର ଲାଭ କାହିଁକି ନେଇପାରିଲା ନାହିଁ।
ହଁ ହଁ ହଁ
ତାର ମୁଖ୍ୟ କାରଣ ଦେଖନ୍ତୁ, କଂଗ୍ରେସ ପ୍ରଥମେ ତେଲେଙ୍ଗାନା ଢାଞ୍ଚାରେ ଏଠି ନିର୍ବାଚନ ଲଢ଼ିବାକୁ ଚାହିଁଲା। ସେଇଠି ହେଉଛି ଯେ ଆମେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଭିତରେ ଗୋଟେ ସମ୍ପର୍କକୁ ଲୋକଙ୍କ ପାଖରେ ଥୋଇବୁ, ତାଙ୍କର ଯୋଉ ସମ୍ପର୍କଟି ଯୋଉ ଲୋକଙ୍କ ପାଖରେ ଗ୍ରହଣୀୟ ହେଇଯିବ, ତାହେଲେ ଆମେ ଭିତରେ ତୃତୀୟ ପକ୍ଷ ଭାବରେ ଆମେ ପୁଣି ନିର୍ବାଚନ ଜିତିଯିବୁ। ତେଲେଙ୍ଗାନାରେ ଏଇ ଅଙ୍କଟି ତାଙ୍କ କାମ ଦେଇଥିଲା। କିନ୍ତୁ ଏଠି ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରେ ମେଣ୍ଟର ସମ୍ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ସେଇ ଯୋଉ ପ୍ରସଙ୍ଗଟିକୁ ବା ସେଇ ନ୍ୟାରେଟିଭଟାକୁ ସେଟ୍ କରିବାକୁ ଯୋଉ କଂଗ୍ରେସ ଚାହିଁଥିଲା, ସେଠି ଫେଲିୟର ହେଇଗଲା। ସେ ନ୍ୟାରେଟିଭ ଆଉ ଦାନା ଧରିଲା ନାହିଁ, କାରଣ ଅତ୍ୟନ୍ତ ତୀବ୍ର ସ୍ୱରରେ ନିର୍ବାଚନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ବିଜୁ ଜନତା ଦଳକୁ ଟାର୍ଗେଟକୁ ଆଣିଲେ। ତେଣୁ ଏଇ ଯୋଉ ନାରେଟିଭଟି ସେଟ୍ କରିବାକୁ ଚାହୁଁଥିଲା ତାଙ୍କ ଭିତରେ ସମ୍ପର୍କ, ତାହା ଦାନା ଧରିଲା ନାହିଁ। କିନ୍ତୁ କଂଗ୍ରେସ ଯଦି ପୂର୍ବରୁ ଆହୁରି ସଂଗଠିତ ଭାବରେ, ବ୍ୟାପକ ଭାବରେ ସମଗ୍ର ରାଜ୍ୟରେ ସ୍ଥାନୀୟ ପ୍ରସଙ୍ଗକୁ ମୁଦା କରିଥାନ୍ତା, ବେକାରୀ ସମସ୍ୟାକୁ ମୁଦା କରିଥାନ୍ତା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ଦାଦନ ଶ୍ରମିକକୁ ମୁଦା କରିଥାନ୍ତା ବିଜୁ ଜନତା ଦଳ ବିରୁଦ୍ଧରେ, ଦରଦାମ ବୃଦ୍ଧିକୁ ମୁଦା କରିଥାନ୍ତା ଉଭୟ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ, ତାହେଲେ ଏଇ ପ୍ରସଙ୍ଗ ଗୁଡ଼ିକ ଅଧିକ ଗ୍ରହଣୀୟ ହେଇଥାନ୍ତା ଜନସାଧାରଣଙ୍କ ପାଖରେ। ହୁଏତ ଆଜି କଂଗ୍ରେସର ଏଇ ଯୋଉ ସ୍ଥିତିଠୁ ଅଧିକ କିଛି ସ୍ଥିତି ଆମେ ଦେଖୁଥାନ୍ତେ, ଯଦି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିବାରେ ଆଉ ଲଢ଼େଇବାରେ ସଫଳ ହେଇପାରିଥାନ୍ତା କଂଗ୍ରେସ। ଦ୍ୱିତୀୟରେ, କଂଗ୍ରେସ ଯୋଉ ଆଶା ରଖିଥିଲା ଯେ ଏଠି କେନ୍ଦ୍ରୀୟ ନେତୃତ୍ୱ ମାନେ ଆସିବେ, ନିଜେ ମଧ୍ୟ ଏଠି ତାଙ୍କର ସଭାପତି, ପ୍ରାଦେଶିକ ସଭାପତି କହିଥିଲେ, ତାଙ୍କର ପର୍ଯ୍ୟବେକ୍ଷକ କହିଥିଲେ ଯେ ବିଭିନ୍ନ ସମୟରେ କେନ୍ଦ୍ରୀୟ ନେତୃତ୍ୱ ମାନେ ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଖଡ଼ଗେ ଆସିବେ। କାଁ ଭାଁ ଖଡ଼ଗେ ଥରଟିଏ ଆସିଥିଲେ, ରାହୁଲ ଗାନ୍ଧୀ ଗୋଟିଏ ସାଲେପୁର ବୈଠକକୁ ଆସିଲେ, ପରବର୍ତ୍ତୀ ସମୟରେ ୱେବିନାରରେ କଲେ, ସେମାନେ ବି ସମୟ ନଷ୍ଟ କରିବାକୁ ଚାହିଁଲେନି ଏଠି। ତେଣୁ ଯଦି କେନ୍ଦ୍ରୀୟ ନେତୃତ୍ୱ ମାନେ ମଧ୍ୟ ଆସିଥାନ୍ତେ, ଏଠି କଂଗ୍ରେସର କର୍ମୀମାନଙ୍କର, କର୍ମକର୍ତ୍ତାମାନଙ୍କର ମନୋବଳ ବୃଦ୍ଧି ପାଇଥାନ୍ତା, ସାମାନ୍ୟ ଆଶା ସଞ୍ଚାର ମଧ୍ୟ ହେଇପାରିଥାନ୍ତା ମତଦାତାଙ୍କ ଭିତରେ, କଂଗ୍ରେସର ପରିଣାମ ମଧ୍ୟ କିଛି ଅଧିକ ହେଇଥାନ୍ତା। କାରଣ ଲୋକ ପରିବର୍ତ୍ତନ ମୁହାଁ ହେଉଥିଲେ, ବିକଳ୍ପର ସନ୍ଧାନ ଥିଲେ, ଯୋଉଠି ଯୋଉଠି ସ୍ଥାନୀୟ ବିକଳ୍ପ ବି ତାଙ୍କ ଭିତରେ ଦେଖାଯାଇଥାନ୍ତା ବା ସେ ଦେଖିପାରୁଥାନ୍ତେ, ତା ପ୍ରତି ଲୋକ ଢଳିବାର ଅସୁବିଧା ନଥିଲା।
ହଁ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟ ସାମ୍ନାକୁ ଆସୁଛି, କଣ୍ଟାବାଞ୍ଝି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରି ଯାଇଛନ୍ତି। ଯାହା ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲକ୍ଷ୍ମଣ ବାଗ ସେଠୁ ଜିତାପଟ ହାସଲ କରିଛନ୍ତି କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ପୁଣି ଥରେ ଦୋହରାଇବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇଟି ଆସନରୁ ଏଥରକ ନିର୍ବାଚନ ଲଢୁଥିଲେ, ହିଞ୍ଜିଳି ଏବଂ କଣ୍ଟାବାଞ୍ଜି ଆସନରୁ, କିନ୍ତୁ କଣ୍ଟାବାଞ୍ଜି ଆସନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡୁଛି। ଯାହା ବର୍ତ୍ତମାନ ରେଜଲ୍ଟ ସାମ୍ନାକୁ ଆସୁଛି, କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପରାଜୟ ବରଣ କରିଛନ୍ତି କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ କ୍ଷେତ୍ରରେ ଏବଂ ଲକ୍ଷ୍ମଣ ବାଗ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତାପଟ ହାସଲ କରିଛନ୍ତି କଣ୍ଟାବାଞ୍ଜି କ୍ଷେତ୍ରରେ, ଯାହା ବର୍ତ୍ତମାନର ଖବର ସାମ୍ନାକୁ ଆସୁଛି ରେଜଲ୍ଟରୁ। ପୁଣି ଥରେ ଦୋହରାଇବାକୁ ଚାହିଁବି, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦୁଇଟି ଆସନକୁ ଚୟନ କରିଥିଲେ, ହିଞ୍ଜିଳି ସହ କଣ୍ଟାବାଞ୍ଜିକୁ, କଣ୍ଟାବାଞ୍ଜି ଆସନରୁ ସେ ହାରି ଯାଇଛନ୍ତି ବର୍ତ୍ତମାନ ସମୟରେ ଏବଂ କଣ୍ଟାବାଞ୍ଜି ଆସନରେ ଲକ୍ଷ୍ମଣ ବାଗ ଜିତାପଟ ହାସଲ କରିଛନ୍ତି କି ଯିଏ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ ବିଜେପିର, ସେ ଜିତାପଟ ହାସଲ କରିଛନ୍ତି। ଯଦିଓ ବର୍ତ୍ତମାନ ସମୟରେ ଏହା ଗୋଟିଏ ବଡ଼ ଖବର ନିଶ୍ଚୟ ଭାବରେ, କାରଣ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏ ଦୁଇଟି ଆସନ ଗୋଟିଏ ସମ୍ମାନର ଆସନ ଥିଲା ଏବଂ ଯେଉଁ ଟାର୍ଗେଟ ନେଇ ନବୀନ ପଟ୍ଟନାୟକ ଏହି ଆସନଟିକୁ ହାତେଇଥିଲେ ବା ଆସନଟିକୁ ହାତେଇବାକୁ ଉଦ୍ୟମ କରିଥିଲେ, ଯେହେତୁ ପଶ୍ଚିମ ଓଡ଼ିଶାକୁ ଆଖି ଆଗରେ ରଖାଯାଇଥିଲା ବିଜେପୁର ପରେ କଣ୍ଟାବାଞ୍ଜିକୁ, ତେଣୁ କିଭଳି ଭାବରେ କଣ୍ଟାବାଞ୍ଜିରୁ ସେ ଜିତାପଟ ହାସଲ କରି ଯେଉଁ ଆଶା ଥିଲା ତାହା ମଉଳି ଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହାରି ଯାଇଛନ୍ତି କଣ୍ଟାବାଞ୍ଜି ବିଧାନସଭା ଆସନରୁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲକ୍ଷ୍ମଣ ବାଗ ଜିତାପଟ ହାସଲ କରିଛନ୍ତି କଣ୍ଟାବାଞ୍ଜି ବିଧାନସଭା ଆସନରୁ। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ, ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଅତନୁ ସବ୍ୟସାଚୀ ନାୟକକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଅତନୁ ସବ୍ୟସାଚୀ ନାୟକ ଯିଏକି ଲଗାତାର ଭାବରେ ଜିତାପଟ ହାସଲ କରୁଥିଲେ ମହାକାଳପଡ଼ା, ତା ପୂର୍ବରୁ ପାଟକୁରା, କିନ୍ତୁ ବର୍ତ୍ତମାନ ତାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ପାଖାପାଖି 33,451 ଭୋଟ ବ୍ୟବଧାନରେ ପରାଜୟର ସମ୍ମୁଖୀନ ହୋଇଛନ୍ତି ଅତନୁ ସବ୍ୟସାଚୀ ନାୟକ। ଦୁର୍ଗା ପ୍ରସନ୍ନ ନାୟକ, ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ସେଥିରୁ ଜିତାପଟ ହାସଲ କରିଛନ୍ତି ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ପୁଣି ଥରେ ଦୋହରାଇବାକୁ ଚାହିଁବି, ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତାପଟ ହାସଲ କରିଛନ୍ତି ଅତନୁ ସବ୍ୟସାଚୀ ନାୟକଙ୍କୁ, ଯିଏକି ବିଜେଡିରୁ ଲଗାତାର ଭାବେ ଜିତିକି ଆସୁଥିଲେ, ପୂର୍ବତନ ମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକଙ୍କ ସରକାରରେ। 33,451 ଖଣ୍ଡ ଭୋଟରେ ସେ ହାରି ଯାଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ଠାରୁ।
ବର୍ତ୍ତମାନ ଖବର ଆସୁଛି କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ସୋଫିଆ ଫିରଦୋସ ଜିତାପଟ ହାସଲ କରିଛନ୍ତି। କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 7964 ଖଣ୍ଡ ଭୋଟ ବ୍ୟବଧାନରେ ଜିତାପଟ ହାସଲ କରିଛନ୍ତି ସୋଫିଆ ଫିରଦୋସ। 7000ରୁ ଅଧିକ ଭୋଟରେ, ପାଖାପାଖି 8000 ଭୋଟ ବ୍ୟବଧାନରେ ଜିତାପଟ ହାସଲ କରିଛନ୍ତି ସୋଫିଆ ଫିରଦୋସ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ଭାବରେ। ଏବଂ ଯାହା ଦେଖୁଥିଲେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁ ହିସାବରେ ପ୍ରାର୍ଥୀଙ୍କୁ ଚୟନ କରିଥିଲା ଏଥରକ, ତାକୁ ଦୃଷ୍ଟିରେ ରଖିଲେ ଶେଷ ମୁହୂର୍ତ୍ତରେ କଂଗ୍ରେସ ସୋଫିଆ ଫିରଦୋସକୁ ପ୍ରାର୍ଥୀ କରିଥିଲା କଟକ ବାରବାଟୀ ଆସନ ପାଇଁ ଏବଂ ସେଠାରେ କଂଗ୍ରେସ ବିଜୟ ଲାଭ କରିଛି। ପାଖାପାଖି 8000 ଭୋଟ ବ୍ୟବଧାନରେ କଂଗ୍ରେସର ପ୍ରାର୍ଥୀ ସୋଫିଆ ଫିରଦୋସ ଜିତାପଟ ହାସଲ କରିଛନ୍ତି କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ଜୟଶ୍ରୀ ପାତ୍ର, ଆପଣଙ୍କୁ ଯିବାକୁ ଚାହିଁବି, କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସୋଫିଆ ଫିରଦୋସ ଜିତାପଟ ହାସଲ କରିଛନ୍ତି, ଆଉ ତାହା ପୁଣି ପାଖାପାଖି 8000 ଭୋଟ ବ୍ୟବଧାନରେ। କଣ ରହିବ ପ୍ରତିକ୍ରିୟା ଆପଣଙ୍କର?
କ୍ୱେଶ୍ଚିନ୍ କରିଥିଲେ, ମୁଁ ତ ଆନ୍ସର ଦେଇଥିଲି। ସମ୍ବଲପୁର କଥା ପଚାରିଥିଲେ ନା, ଶେଷ ମୁହୂର୍ତ୍ତରେ, ଏଇଟା ବି ଶେଷ ମୁହୂର୍ତ୍ତରେ ଦିଆଯାଇଥିଲା, ତେଣୁ କିଛି କହିହେବ ନାହିଁ।
ହଁ,
ଆମେ ସେଠି ୱିନେବିଲିଟିଟାକୁ ଦେଖି ଦେଇଥିଲୁ, ଏଇଟା ବି ୱିନେବିଲିଟି ଥିଲା, କିନ୍ତୁ ଆମେ ଯାହା ଭାବୁଛୁ ଯେ
ସେ ଶେଷ ମୁହୂର୍ତ୍ତରେ ଏଥିପାଇଁ ଆପଣ ଅପେକ୍ଷା କରାଗଲା କି ତାଙ୍କର ପିତାଙ୍କର ଟିକେଟ ମିଳିବାର ସମ୍ଭାବନା ଥିଲା, ଯେହେତୁ କୋର୍ଟର ଗୋଟେ ଅର୍ଡର ଆସିଲା ସେ ନିର୍ବାଚନ ଲଢି ପାରିବେ ନାହିଁ।
ପିତାଙ୍କର କେସ୍, ହଁ, ବାସ୍, ଏକ୍ଜାକ୍ଟଲି, ହଁ।
ଶେଷ ମୁହୂର୍ତ୍ତରେ ସୋଫିଆ ଫିରଦୋସକୁ ପ୍ରାର୍ଥୀ ଦଳ କଲା କଟକ ବାରବାଟୀ ଆସନ ପାଇଁ।
ତେଣୁ ଶେଷ ମୁହୂର୍ତ୍ତରେ ଆମେ ବି ତାଙ୍କୁ ଦେଇଥିଲୁ, ତାଙ୍କର ବି ମାନେ ବିଜୟୀ ତ ନିଶ୍ଚିତ ଭାବରେ ଆମେ ଜାଣିଥିଲୁ। ଯାହା ବି ଆଜି ଆପଣ ଦେଖୁଛନ୍ତି, ସେ 8000 ଭୋଟରେ ବୋଧେ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ତେଣୁ ସେ ବି ଯେହେତୁ ମହମ୍ମଦ ମୁକିମ ସେ ଜଣେ କଂଗ୍ରେସର ଗୋଟେ ଲଢ଼ୁଆ ନେତା, ତ ତାଙ୍କର ଗୋଟେ ବାରବାଟୀ, କଟକ ବାରବାଟୀରେ ଗୋଟେ ତାଙ୍କର ମାନେ ଗୋଟେ ଭଲ ଗୋଟେ ଇମେଜ ରହିଛି। ସେ ପୁରା ବାରବାଟୀର କଟକର ପ୍ରତ୍ୟେକ ଲୋକଙ୍କ ସହିତ ଜଡ଼ିତ। ନିଶ୍ଚିତ ଭାବରେ କଟକର ବାରବାଟୀ, କଟକ ହେଉଛି କଂଗ୍ରେସର ଗଡ଼ ନିଶ୍ଚିତ ଭାବରେ। ତେଣୁ ତାଙ୍କ ଝିଅ ମାନେ ଯେମିତି ସୋଫିଆ ଆମର ବିଜୟ ଲାଭ କରିଛନ୍ତି, ଏଥିରେ ଆମେ ବହୁତ ଖୁସି। ଆଉ ବାକି ରହିଲା ଯେମିତି ଆହୁରି ବହୁତ ସାରା ରେଜଲ୍ଟ ଏମିତି ଆଗକୁ ଆସିବାର ଅଛି, ସମୟ ତ ଆହୁରି ଅଛି, ତେଣୁ ଦେଖାଯାଉ କ'ଣ ହେଉଛି, ରେଜଲ୍ଟ କେମିତି ଆସୁଛି। ଆମ ସପକ୍ଷରେ ବହୁତ ସିଟ୍ ଅଛି, ଆମେ ଯେଉଁଟାକୁ ଭାବିଛୁ ଆମ ସପକ୍ଷରେ ଆସିବ, କିନ୍ତୁ ବର୍ତ୍ତମାନ କେବଳ ସମୟକୁ ଅପେକ୍ଷା ରହିବ। ସମୟର ଅନ୍ତ ଘଟିଲେ ହିଁ ଜନାଦେଶ କ'ଣ ଆସିଛି ତାହା ମାନେ ପୁରା ପିକ୍ଚର ପୁରା କ୍ଲିଅର ହେବ, ତେଣୁ ଆମେ ଅପେକ୍ଷା କରିକି ରହିଛୁ।
ନିଶ୍ଚୟ ଭାବରେ ଯାହା ରେଜଲ୍ଟ ଆସୁଛି, ସୋଫିଆ ଫିରଦୋସ ପାଖାପାଖି 8000 ଭୋଟ ବ୍ୟବଧାନରେ ଜିତାପଟ ହାସଲ କରିଛନ୍ତି କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ପୁଣି ଥରେ ମନେ ପକାଇବାକୁ ଚାହୁଁଛି, ମହମ୍ମଦ ମୁକିମଙ୍କର ଏହି ଆସନଟି ଥିଲା କଟକ ବାରବାଟୀ ଆସନଟି, ଏବଂ ଶେଷ ମୁହୂର୍ତ୍ତରେ ଯେହେତୁ ସେ ପ୍ରାର୍ଥୀ ହୋଇପାରିବେ ନାହିଁ ବୋଲି କୋର୍ଟର ଏକ ଅର୍ଡର ଆସିଲା, ଶେଷ ମୁହୂର୍ତ୍ତରେ ତାଙ୍କ ଝିଅ ସୋଫିଆ ଫିରଦୋସକୁ ସେଠାରୁ ପ୍ରାର୍ଥୀ କରାଗଲା କଂଗ୍ରେସ ଦଳ ତରଫରୁ ଏବଂ ସେ ଜିତାପଟ ହାସଲ କରିଛନ୍ତି। ପାଖାପାଖି 8000 ଭୋଟ ବ୍ୟବଧାନରେ ଜିତିଛନ୍ତି କଂଗ୍ରେସର ପ୍ରାର୍ଥୀ ସୋଫିଆ ଫିରଦୋସ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ। ମୁଁ ଯିବାକୁ ଚାହିଁ, ମୋ ସହିତ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି ବରି ସାମ୍ବାଦିକ କର। ଯାହା ଦେଖୁଛେ, ସୋଫିଆ ଫିରଦୋସ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପାଖାପାଖି 8000 ଭୋଟ ବ୍ୟବଧାନରେ ଜିତାପଟ ହାସଲ କରିଛନ୍ତି ସୋଫିଆ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ।
ବିଭିନ୍ନ ବିଶ୍ଳେଷଣ ମଧ୍ୟ ଏଇ କଥା ପୂର୍ବରୁ ଅନୁମାନ କରିଥିଲା, କାରଣ ମହମ୍ମଦ ମୁକିମଙ୍କର ଗୋଟେ ପ୍ରଭାବ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀ ଉପରେ ଥିଲା ଏବଂ ମହମ୍ମଦ ମୁକିମ ପ୍ରାର୍ଥୀ ହେବା ପାଇଁ ଥିଲା। ଆପଣ ଯେଭଳି ଭାବରେ କହିଲେ, ଏକ ବିଚାରାଳୟର ନିର୍ଣ୍ଣୟ କ୍ରମେ ସେ ପ୍ରାର୍ଥୀ ହେଇପାରିଲେ ନାହିଁ, ତାଙ୍କ ଝିଅଙ୍କୁ ପ୍ରାର୍ଥୀ କଲେ ଏବଂ ଏ ସମସ୍ତ ଶ୍ରେୟ ନିଶ୍ଚିତ ଭାବରେ ମହମ୍ମଦ ମୁକିମଙ୍କର। ତାଙ୍କର ଯୋଉ ଜନସମ୍ପର୍କ, ପ୍ରତିଦିନ ସେ ନିର୍ବାଚନ ମଣ୍ଡଳୀରେ ରହନ୍ତି, ଜନସମ୍ପର୍କ ଥାଏ, ବିକାଶ ଧାରା ନିଜେ ଯୋଡ଼ି ହେଇକି ଜନ ଲୋକମାନଙ୍କ ସହିତ ରହିଛନ୍ତି। ତେଣୁ ଜିତିବା ଏକ ସ୍ୱାଭାବିକ ଭାବରେ ଆଗରୁ ମଧ୍ୟ ସେ ଅନୁମାନ କରାଯାଉଥିଲା ଏବଂ ଆଜି ଆମେ ତା ଚିତ୍ର ଦେଖୁଛେ। କିନ୍ତୁ ବଡ଼ କଥା ଯେ ଅତନୁ ସବ୍ୟସାଚୀ ନାୟକ ହାରୁଛନ୍ତି, ମନ୍ତ୍ରୀ ଥାଇକରି ବାରମ୍ବାର ସେ ମନ୍ତ୍ରୀ ହେଇଛନ୍ତି। ତେଣୁ ଇଏ ଯୋଉ ମୁଁ ଆଉ ଗୋଟେ ଚିତ୍ର ମନେ ପକେଇ ଦେବାକୁ ଚାହିଁବି, ବର୍ତ୍ତମାନ ବିଧାନସଭାର ଚିତ୍ର ଆସୁଛି 49 ବିଜୁ ଜନତା ଦଳର, 79 ଆସୁଛି ଭାରତୀୟ ଜନତା ପାର୍ଟିର। ମତେ ମନେ ପଡିଯାଉଛି 1990ରୁ 95 ଜନତା ଦଳ ସରକାର ଥିଲା ବିଜୁ ବାବୁଙ୍କର, 123ଟି ବିଧାନସଭା କ୍ଷେତ୍ରକୁ ଜିତିଥିଲେ, 123 ବିଧାୟକ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 1995 ମସିହାରେ ଜନତା ଦଳର ଦୁସ୍ଥିତି ହେଲା, 48 ସିଟ୍ରେ ମାତ୍ର ବିଜୁ ବାବୁଙ୍କ ନେତୃତ୍ୱରେ ଜନତା ଦଳ ଜିତିଥିଲା। ତେଣୁ ଆଜି 49 ଚିତ୍ର ଦେଖିକି ମନେ ପଡୁଛି ଯେ 1995ରେ ଯୋଉ ରିପିଟ୍, ଜନସନ୍ତୋଷ କିଭଳି ଭାବରେ ଯଦି ରହେ ସରକାର ବିରୁଦ୍ଧରେ, ତାର ପ୍ରତିଫଳନ କିଭଳି ଭାବରେ ହୁଏ, ତାହା ହିଁ ପରିପ୍ରକାଶ ଘଟିଛି ମତଦାନରେ ଦେଖୁଛେ। ଇଏ ସମ୍ପୂର୍ଣ୍ଣ ଭାବରେ ଆମେ କହିବା ଏ ବିଜୟ ପଛରେ କୌଣସି ନେତା, କୌଣସି ଦଳ ଯଦି ନିଜର ଶ୍ରେୟ ନେବାକୁ ଚାହାନ୍ତି ତାହା ନୁହେଁ, ବରଂ ଇଏ ହେଉଛି 24 ବର୍ଷର ଶାସନ ବ୍ୟବସ୍ଥା ବିରୁଦ୍ଧରେ ଗୋଟେ ପ୍ରତିଫଳନ। ଯୋଉ ବିକଳ୍ପର ସନ୍ଧାନରେ ଲୋକେ ଥିଲେ, ହୁଏତ କୋଉଠି ନା କୋଉଠି ସେ ବିକଳ୍ପକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଭିତରେ ଦେଖିଛନ୍ତି, ଯୋଉଥିପାଇଁ ସେଥିପ୍ରତି ଆକୃଷ୍ଟ ହେଇଛନ୍ତି ଏବଂ ମତଦାନ କରାହେଇଛି।
ନିଶ୍ଚୟ ଭାବରେ ଆପଣ ଯାହା କହୁଛନ୍ତି, ଯୋଉ ହିସାବରେ ରେଜଲ୍ଟ ଆସୁଛି, ଏବଂ
ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖୁଛନ୍ତି।
ହଁ, କାରଣ ଦୁଇ ଦୁଇଟି ଆସନରୁ ଠିଆ ହୁଅନ୍ତି ଦୁଇ ଦୁଇ ଥର, ହଁ, କେବେ ବି ସେ ପରାଜୟ ସମ୍ମୁଖୀନ ହୋଇନଥିଲେ।
ତାଙ୍କର ରାଜନୈତିକ କ୍ୟାରିୟର ଭିତରେ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ମୁଖ୍ୟମନ୍ତ୍ରୀ ହେଇନଥିଲେ, ଆଜି ଯୋଉ ବିପର୍ଯ୍ୟୟର ସମ୍ମୁଖୀନ
ହଁ
ଇଏ ଓଡ଼ିଶାର ବୋଧେ ଇତିହାସ ହବ,
ହଉଥିଲେ।
ହଁ,
ମୁଖ୍ୟମନ୍ତ୍ରୀ ପରାଜୟ ନେଲେ ଲକ୍ଷ୍ମଣ ବାଗଙ୍କ ଠାରୁ, ଶ୍ରୀ ଲକ୍ଷ୍ମଣ ବାଗଙ୍କ ଠାରୁ, ଯିଏ ଆଜ୍ଞା କଣ୍ଟାବାଞ୍ଜି ଆସନରୁ, ଯିଏକି ପୂର୍ବ ଥରକ ବହୁତ କମ ମାର୍ଜିନରେ ହାରିଥିଲେ, ହାର୍ଡଲି ଯଦି ଥିବ 200 ଭୋଟ ଠାରୁ।
କଣ୍ଟାବାଞ୍ଜି ବିଧାନସଭା ଆସନରେ ସନ୍ତୋଷ ସିଂ ସାଲୁଜାଙ୍କ ଠାରୁ।
ତ ସେଇ ପରିପ୍ରେକ୍ଷୀରେ ଯେତେବେଳେ ତାଙ୍କ ପ୍ରତି ଗୋଟେ ସହାନୁଭୂତି ଅଛି, ଲୋକଙ୍କର ଭଲ ପାଇବା ଅଛି, ତଥାପି ସେ ଚ୍ୟାଲେଞ୍ଜ କରିକି ପୁରା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଥିଲେ ବିଜୁ ଜନତା ଦଳ, ତାଙ୍କୁ ସେଇଠି ବି ପରାଜୟର ସ୍ୱୀକାର କରିବାକୁ ପଡୁଛି। ତେଣୁ ଏଇଠି ଗଣତନ୍ତ୍ରର ଆଜି ଦେଖିବେ ଯଦି ଓଡ଼ିଶା ଆସି ପ୍ରକୃତରେ ଗଣତନ୍ତ୍ରକୁ ସମ୍ମାନ ଦେଇଛନ୍ତି ଆଉ ତାଙ୍କର ମୂଲ୍ୟବାନ ଭୋଟଟି ଠିକ ଜାଗାରେ ଦେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜୟଶ୍ରୀ ପାତ୍ର, ଯୋଉ ଅଞ୍ଚଳଟି ଆପଣଙ୍କ ଦବଦବାରେ ଥିଲା, ସନ୍ତୋଷ ସିଂ ସାଲୁଜା, ସୁରେନ୍ଦ୍ର ସିଂ ଭୋଇ, ଯୋଉ ଅଞ୍ଚଳ ଗୁଡ଼ିକ ଆପଣଙ୍କର ଥିଲା ପଶ୍ଚିମ ଓଡ଼ିଶାରେ କଂଗ୍ରେସ ହାତରେ, ସେ ଆସନଟି ଆପଣଙ୍କ ହାତରୁ ଚାଲି ଯାଇଛି ଏଥରକ। ଯଦିଓ ଆପଣ କହିବେ ଯେହେତୁ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠୁ ନିର୍ବାଚନ ଲଢ଼ିଲେ, ତେଣୁ ସେଇଟା ଗୋଟେ ଦିଗ ହେଲା କି ଆପଣଙ୍କୁ ହାରିବା କ୍ଷେତ୍ରରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସନ୍ତୋଷ ସିଂ ସାଲୁଜାଙ୍କର କଣ୍ଟାବାଜି ମାନେ ଇଏ ଥିଲା, କଂଗ୍ରେସର ପଶ୍ଚିମ ଓଡ଼ିଶାରେ ବି ବହୁତ ଦବଦବା ରହିଥିଲା ଟାଇମରେ, କିନ୍ତୁ ଆଜି କିଛିଟା କଥା ପାଇଁ ବୋଧ ହୁଏ ଆମକୁ ସେ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା।
ହଁ,
ସ୍ପେସିଫିକ ମୁଁ କହିବି କଣ୍ଟାବାଞ୍ଜି କଥା କହିବି, ସେଠି ତ ମାନେ ଆମର ଏକ୍ସପେକ୍ଟ ନଥିଲା, କିନ୍ତୁ ସେଇ ଯୋଉ ରେଜଲ୍ଟଟା ଆସୁଛି ତାହା ତ ଗ୍ରହଣ ହେଇପାରୁନି, କରାଯାଇ ପାରୁନାହିଁ। କିନ୍ତୁ ଜନତା ଯାହା, ଜନତା ଜନାର୍ଦ୍ଦନ ଯାହା ଦେବେ ଏ ଗଣତନ୍ତ୍ର ପ୍ରକ୍ରିୟାରେ ତାକୁ ତ ଗ୍ରହଣ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ତେଣୁ ଏଇ ଯୋଉ କଣ୍ଟାବାଜିର ପରାଜୟକୁ କଂଗ୍ରେସର ପରାଜୟକୁ କୋଉଠି ନା କୋଉଠି କଂଗ୍ରେସ ଗ୍ରହଣ କରିବ, ଆମେ ତାକୁ ଗ୍ରହଣ କରୁଛୁ। ଆଉ ନିଶ୍ଚିତ ଭାବରେ ଜନାଦେଶ ଯାହା ରହିବ ତାକୁ ନତମସ୍ତକ ଭାବେ ଆମେ ଗ୍ରହଣ କରିବୁ। ଏବଂ କିନ୍ତୁ କଂଗ୍ରେସର ଗଡ଼ ସେଇଠି ଥିଲା।
କିନ୍ତୁ ଯାହା ତୃପ୍ତିମୟୀ ମଗଦମ କହୁଛନ୍ତି, ଯେହେତୁ ଗତ ଥର ଲକ୍ଷ୍ମଣ ବାଗ ଅଳ୍ପ ଭୋଟ ବ୍ୟବଧାନରେ ପରାଜୟ ବରଣ କରିଥିଲେ କଣ୍ଟାବାଞ୍ଜି ବିଧାନସଭା ଆସନ, ତେଣୁ ଏଥରକ ତାଙ୍କୁ ଜିତିବାକୁ ସୁବିଧା ହେଲା, ସହଜ ମଧ୍ୟ ହେଲା।
ହଁ, ନିଶ୍ଚିତ ଭାବରେ କମ ଭୋଟ ବ୍ୟବଧାନ ଥିଲା, ତେଣୁ ଜିତିବା ପାଇଁ ସହଜ ହେଲା ନିଶ୍ଚିତ ଭାବରେ, ଏଇଟା ଡିନାଏ କରିହେବ ନାହିଁ। ବହୁତ କମ ବ୍ୟବଧାନ ଥିଲା, ତଥାପି କିନ୍ତୁ କମ ବ୍ୟବଧାନ ଭିତରେ ସନ୍ତୋଷ ସିଂ ସାଲୁଜାଙ୍କର ମଧ୍ୟ କିଛି ସେଠି କମ ଭୂମିକା ନାହିଁ। ତେଣୁ ତାଙ୍କର ଭୋଟ ପ୍ରତିଶତ, ଭୋଟ ହାର ଅଧିକା ହବାର ଆଶା ଥିଲା, ଆକଳନ କରାଯାଇଥିଲା, କିନ୍ତୁ ଆମେ ସେଠି ପରାଜୟ ସ୍ୱୀକାର କରି, ପରାଜୟ ହେଲା, ଆମେ ତାକୁ ସ୍ୱୀକାର କରୁଛୁ। ଆଉ ବାକି ସିଟ୍ ଅଛି, ଆମେ ଦେଖିବା କ'ଣ ହଉଛି। ଆମର ତ ଏବେ ଟ୍ରେଣ୍ଡରେ 14 I think ଅଛି, 14 ୟା 15 କଂଗ୍ରେସର, ତ ହଁ 15 ଅଛି।
15।
ତ ଆମେ ଅପେକ୍ଷା କରିବା, ଆମର ଆଉ କିଛି ସିଟ୍ଟା ବଢିବାର ମାନେ ଅଛି, ଆମର ଆକଳନ କରିଛୁ ଯାହା ଆମେ, ତ ଦେଖିବା ଏବେ ବର୍ତ୍ତମାନ ଶେଷ ସମୟକୁ।
କିନ୍ତୁ ଆମେ ଯାହା ବି ଟ୍ରେଣ୍ଡ ଦେଖୁଛେ, ଭାରତୀୟ ଜନତା ପାର୍ଟିର ଆସନ ବଢୁଛି, ଏପଟେ ବିଜେଡିର କମୁଛି, କିନ୍ତୁ କଂଗ୍ରେସ ସେ 15 ହିଁ ରହିଛି ଫିକ୍ସ ହେଇକି। କିନ୍ତୁ ଆଶା କରାଯାଏ ପରବର୍ତ୍ତୀ ସମୟରେ ହୁଏତ ଏ ଟ୍ରେଣ୍ଡରେ କିଛି ପରିବର୍ତ୍ତନ ଆସିପାରେ। ପୁଣି ଥରେ ଦୋହରାଇବାକୁ ଚାହିଁବି, କଣ୍ଟାବାଞ୍ଜି ବିଧାନସଭା ଆସନରୁ ହାରି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଠୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲକ୍ଷ୍ମଣ ବାଗ ଜିତାପଟ ହାସଲ କରିଛନ୍ତି।